ଛତ୍ରପୁର ବ୍ଲକ ଅନ୍ତର୍ଗତ ଟାଙ୍ଗଣାପଲ୍ଲୀ ପଞ୍ଚାୟତ ଅଧୀନସ୍ଥ କୃଷ୍ଣଚନ୍ଦ୍ର ନିଗର ଡିହ ଗ୍ରାମ ବ୍ରହ୍ମପୁର ମାୟାମହୀ କଲେଜ ମୁଖ୍ୟ କିରାଣୀ ଅଶୋକ କୁମାର ଶତପଥୀଙ୍କ ନାତି ତଥା ଏକମାତ୍ର ପୁଅ ବିଷ୍ଣୁପ୍ରସାଦ ଶତପଥୀ ତଥା ଆମ୍ବ ପୁଆ ସିଟି କଲେଜ କର୍ମଚାରୀଙ୍କ ପୁତ୍ର ବିଶ୍ୱଜିତ ଶତପଥୀଙ୍କ ପ୍ରଥମ ଜନ୍ମବାର୍ଷିକ ଅବସରରେ ମଙ୍ଗଳବାର ଦିନ ନିଜ ଗ୍ରାମ କୃଷ୍ଣଚନ୍ଦ୍ର ନଗର ଡିହ ଗ୍ରାମରେ ଶୀତଳାପଲ୍ଲୀ ଗ୍ରାମର ଜୟବୀର ହନୁମାନ ସଂଘ ଆନୁକୂଲ୍ୟରେ ଅବସରପ୍ରାପ୍ତ ଶିକ୍ଷକ ଦଣ୍ଡପାଣି ପଟ୍ଟନାୟକ ଓ ସହଯୋଗୀଙ୍କ ହନୁମାନ ଚାଳିଶା ସହ ବେଦମନ୍ତ୍ର ପାଠଧ୍ୱନି ସହ ସହ ହନୁମାନ ଜପତପ କରାଯାଇଛି। ଏଥିରେ ମହାମାୟୀ କଲେଜ ଓ ସିଟି କଲେଜ କର୍ମଚାରୀ ଓ ପୁରୋହିତ କପିଳ ପୁରୋହିତ ଉପସ୍ଥିତ ହନୁମାନ ଚାଳିଶା ସହଯୋଗ କରିଥିଲେ ଏବଂ ହନୁମାନ ଜପତପ କରାଇ ଶ୍ରଦ୍ଧାଳୁମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ହରପ୍ରିୟା ଦାସ, ନମିତା ଶତପଥୀ, ଲକ୍ଷ୍ମୀପ୍ରିୟା ଶତପଥୀ, ବିନୋଦିନୀ ଶତପଥୀ, ନିନି ମହାପାତ୍ର, ବବି ରାଉଳ, ଦୁର୍ଗାପ୍ରସାଦ ରାଉଳ ଓ ଗ୍ରାମବାସୀ ସହଯୋଗରେ ହନୁମାନ ଚାଳିଶା ଭୁରି ଭୋଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସହ ପରିବାର ବନ୍ଧୁବର୍ଗ ଯୋଗଦେଇ ବିଶ୍ୱଜିତ ଶତପଥୀଙ୍କ ଦୀର୍ଘାୟୁ କାମନା କରି ଆଶୀର୍ବାଦ ଦେଇଥିଲେ। ଛତ୍ରପୁରରୁ ସପନ କୁମାର ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।